ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ସୈନିକ ସ୍କୁଲ ପାଖରେ ଅଳିଆ ଆବର୍ଜନାର ପାହାଡ଼କୁ ମୁକ୍ତ କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରି ବିଜେପି ପକ୍ଷରୁ ଏକ ଧାରଣା ଓ ପ୍ରତିବାଦ କରିବା ସହିତ ବହୁ ବିଶିଷ୍ଟ ବିଜେପି ନେତାମାନେ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ସେମାନେ ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବାବୁ ସିଂ, ଦିଲ୍ଲୀପ ମହାନ୍ତି, ନଗେନ ବାବୁ, ଅର୍ଚ୍ଚନା ମିଶ୍ର, ଜଗନ୍ନାଥ ପ୍ରଧାନ ସମେତ ବହୁ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଅଧିକ କ୍ରିୟାଶୀଳ କରାଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନେତା। ଆସନ୍ତୁ ଅଧିକ ଜାଣିବା କ'ଣ କହୁଛନ୍ତି ତାଙ୍କରି ମୁହଁରୁ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ଅର୍ଚ୍ଚନା ମିଶ୍ର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସମ୍ପାଦିକା ଅଛି।
ଆପଣ ଏଠି କେତେ ଦିନ ହେଲା ଧାରଣାରେ ବସିଲେଣି? କ'ଣ ପାଇଁ ବସିଛନ୍ତି ଧାରଣା?
ଚତୁର୍ଥ ଦିନ। ଆମର ପୂର୍ବରୁ 3 ଦିନ ଅଲରେଡ଼ି ଆମେ ବସିକି ଧାରଣାରେ ବସିକି ରହିଛୁ।
ଆଜ୍ଞା, ଆପଣଙ୍କର ଏଇଟା କେତେ ଆମର ଯୋଉ ଦାବି ପୂରଣ ନହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆମେ ଏଇ ଆମର ଲଢ଼େଇ ଆଗକୁ ଆହୁରି ଜାରି ରହିବ, କ୍ଷିପ୍ର ଗତିକୁ।
ଏଇ ଯେ ଆପଣଙ୍କର ଯେଉଁ ଦାବି ପାଇଁ ବସିଛନ୍ତି, ଏଇଟା ତ କିଛି ଆପଣଙ୍କର କିଛି ନ ହୁଏ, ଏ ଏରିଆର ଲୋକଙ୍କର କ'ଣ କ୍ଷତି ହେବ?
ନିଶ୍ଚିତ ଭାବରେ ଲୋକମାନେ ଏଥିରେ ବହୁତ ପ୍ରକାର କ୍ଷତି ରହିବ। ଚର୍ମ ରୋଗଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ରହିବ, କାରଣ ଏଇଟା ଏୟାର ବହୁତ ଫାଷ୍ଟଲି ଏଇଟା ମାନେ ଆଗ୍ରାଭେଟ୍ କରୁଛି। ସବୁ ପ୍ରକାର ଯେଉଁମାନେ ଏଠି ରେଷ୍ଟୁରାଣ୍ଟ ସବୁ ଦେଇଛନ୍ତି କିମ୍ବା ଆମର ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ ସବୁ ଦେଇଛନ୍ତି, ସେଠି ସେମାନଙ୍କର ବି ଇନକମ୍ ସୋର୍ସ ବି ବନ୍ଦ ହେଇଯାଉଛି, କାରଣ ଏଠି ବି ଠିଆ ହେଇକି ଲୋକ ଖାଇବା ଅବସ୍ଥାରେ ନାହାନ୍ତି। ଆଉ ଏଇଟା ଯେଉଁ ଅଛି ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଡମ୍ପିଂ ଅଛି, ଆମର ଅଳିଆ ଗଦାଟା ଅଛି, ସେଇଟା ଆମର ଛୁଆ, ଆଜିର ଛୁଆ ଯେ କାଲିର ଭବିଷ୍ୟତ ଯେ, ତାରି ଉପରେ ବେଶୀ ଇମ୍ପାକ୍ଟ ଆସୁଛି। ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ତାଙ୍କର ମାଇଣ୍ଡ ସେମାନଙ୍କର ଠିକ୍ ରହୁଛି ପାଠ ପଢ଼ିବା ଅବସ୍ଥାରେ, ନା ସେଇଟାରେ ସେମାନେ କୌଣସି ପ୍ରକାର ମାନେ ଠିକ୍ ସେ ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଯାହା ବି ପଢ଼ା ହେଉଛି ସେଇଟା ସେ କିଛି ମାଇଣ୍ଡଟା ଡିଷ୍ଟର୍ବ ରହୁଛି ସବୁବେଳେ। ତା ସହିତ ତ ରୋଗ ବି, ଏଇଟା ରୋଗ ବି ମାଡ଼ି ଚାଲିଛି।
ମେନ୍ ହେଉଛି ଡିଜିଜ୍ ପାଇଁ ନା ଆପଣଙ୍କର ହେଉଛି ବହୁତ ପ୍ରକାର ରୋଗ ହେଉଛି, ମଶା, ଡେଙ୍ଗୁ, ଦୁନିଆ ରୋଗର ବହୁତ ଆକ୍ରମଣ ହେଉଛନ୍ତି। ଆପଣଙ୍କର ଯେଉଁ ଏଇ ଆପଣ ଚାହୁଁଛନ୍ତି ଏଠୁ କେଉଁଠି ଯିବା ପାଇଁ?
କ'ଣ କହିଲେ?
ଯେଉଁ ଆପଣଙ୍କ ଅଳିଆ ଗଦାଟା ଏଠୁ ହଟିକି ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ଏଠୁ ନିହାତି ଉଠିବା ଦରକାର, କାରଣ ଏଇଟା ଭୁବନେଶ୍ୱର ଭିତରେ ହେଇଯାଉଛି। ଏଇ ଯେଉଁ ଅଳିଆ ଆବର୍ଜନାଟା ଟିକେ ଦୂର ସ୍ଥାନକୁ ରହିବା ଦରକାର, ଯେଉଁଟାକି ପରିବେଶ ଆମର ଯେଉଁ ଚଳାଚଳ ପରିବେଶଠୁ ଟିକେ ନିହାତି ଦୂରରେ ରହିବା।
ଅଳିଆ ଗଦା ଭୁବନେଶ୍ୱରକୁ କରିକିରି ଭୁବନେଶ୍ୱର ଗନ୍ଧେଇଲାଣି। ଏ ଅବସ୍ଥା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଏବଂ ସ୍ଥାନୀୟ ସରକାର ବିଏମ୍ସି ଏ କଥାକୁ ତିଆରି କଲେ। ଏ ମନୁଷ୍ୟକୃତ ସରକାରୀ ତିଆରି ଅଳିଆ ଗଦାର ଦୁର୍ଗନ୍ଧ ସାରା ସହରକୁ ବ୍ୟାପିଛି। ଏଠିକାର ବୟସ୍କ ଲୋକମାନେ ଆଉ ଛୋଟ ପିଲାମାନେ ମଧ୍ୟ ତାଙ୍କ ଜୀବନ ଗୁଡ଼ିକ ଜୀବନ ବିପଦପୂର୍ଣ୍ଣ ହେଲା। ତେଣୁ ବିପଦପୂର୍ଣ୍ଣ ଜୀବନ ଭିତରେ ଗତି କରୁଥିବା ଅଞ୍ଚଳବାସୀ କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଅବସ୍ଥାରେ ରହିବେ? ତାର ଦାୟିତ୍ୱ ଏଠି ନିର୍ବାଚିତ ବିଧାୟକମାନେ ଏବଂ ନିର୍ବାଚିତ ମେୟର କ'ଣ ନେବା ଉଚିତ ନୁହେଁ? ଏମାନେ ମିଛ ସତ କହିକିରି ଭୋଟ ନେଲେ। ଆମ ସୁନ୍ଦର ଭୁବନେଶ୍ୱରକୁ, ମନ୍ଦିର ମାଳିନୀ ନଗରୀକୁ ଏଭଳି ଭାବରେ ଗୋଟେ ଅଳିଆ ଖତଗଦାର ପାହାଡ଼ ତିଆରି କରିକିରି ଦୁର୍ଗନ୍ଧ କଲେ। ଇଏ ଦୁର୍ଗନ୍ଧ କରିଥିବା ସରକାର ଆର ଦାୟିତ୍ୱ ନେବେ ନାହିଁ, ଆର ସ୍ଥାୟୀ ସମାଧାନ ଚିନ୍ତା କରିବେନି। ଏଠି ଉତ୍କଳ ୟୁନିଭର୍ସିଟି ଭଳି ଆମର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ, ସୈନିକ ସ୍କୁଲ ଭଳି ଜାତୀୟ ଅନୁଷ୍ଠାନ ଏବଂ ସେଣ୍ଟ୍ରାଲ ସ୍କୁଲ, ବିଶେଷ ଭାବରେ ଏ ହସ୍ପିଟାଲ ଗୁଡ଼ିକ, ଆପୋଲୋ, କଳିଙ୍ଗ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଏଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେଲାଣି। ଏଠି ଗାଁ ଗୁଡ଼ିକ ପଟିଆ, ଗାଡ଼କଣ, ଡମଣା, ରଙ୍ଗମାଟିଆ, ଚକେଇସାଣି, ସମେଇଗାଡ଼ିଆ, ପାଣ୍ଡରା, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ହେଲାଣି। ଏଠି ଲୋକେ ବାସିନ୍ଦାମାନେ ଘର ଦ୍ୱାର ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କଲେଣି। କିନ୍ତୁ ଦୁଃଖଦାୟକ ଘଟଣା, ଏଠିକାର ନିର୍ବାଚିତ ପ୍ରତିନିଧିମାନେ, ବିଜୁ ଜନତା ଦଳର ଏମ୍ଏଲ୍ଏ ମାନେ, ବିଜୁ ଜନତା ଦଳର ମେୟର ଏ କଥାକୁ ନିଘା କରୁନାହାନ୍ତି, ଖାତିର କରୁନାହାନ୍ତି। ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। ଆଙ୍କର କ'ଣ ଉତ୍ତରଦାୟିତ୍ୱ ନାହିଁ ଆଜ୍ଞା? ବନ୍ଧୁବାନ୍ଧବ ଆସିବାକୁ ମନା କଲେଣି ଏଠିକା ଅଞ୍ଚଳକୁ ଆସିବା ପାଇଁ ଲୋକଙ୍କ, ବାସିନ୍ଦାଙ୍କର ବନ୍ଧୁବାନ୍ଧବ।
ସାର୍, ଯିବା ମନମୋହନ ସାମଲ।
ଏ ପ୍ରକାର ବିପଦପୂର୍ଣ୍ଣ ଅବସ୍ଥାରେ ସରକାର ନୀରବ। କ'ଣ ଗପୁଛନ୍ତି ସେ ଜାଣନ୍ତି ନାହିଁ।
କେତେବେଳେ କହୁଛନ୍ତି 6 ମାସ ଲାଗିବ, କେତେବେଳେ କହୁଛନ୍ତି 2 ମାସ ଲାଗିବ। ତେଣୁ ଏଭଳି ଏକ ଅସୁସ୍ଥକର ପରିବେଶ, ଯେଉଁଥିରେ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଛୋଟ ପିଲାମାନେ ମଧ୍ୟ ସେଥିର ଶିକାର ହେଲେଣି, ଚର୍ମ ରୋଗ, ଫୁସଫୁସ ଜନିତ ରୋଗରେ ବୟସ୍କମାନେ ମଧ୍ୟ ପୀଡ଼ିତ ହେଇକରି ହସ୍ପିଟାଲାଇଜ୍ ଗଲେଣି, ଏ କଥାର ଦାୟିତ୍ୱ ନେବେନି। ସେପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତା ମାନେ କ'ଣ ରାଜଧାନୀ ଲୋକଙ୍କର, ରାଜଧାନୀ ସହରରେ ରହୁଥିବା ଲୋକଙ୍କ ଜୀବନ ମୂଲ୍ୟବାନ ନୁହେଁ? ଏ କଥା କ'ଣ ସରକାର ଦାୟିତ୍ୱ ନେବେ ନାହିଁ?
ସାର୍।
ଏଇ କଥାକୁ ପ୍ରତିବାଦ କରିକି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ଜୀବନ ପାଇଁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଲଢ଼ୁଛି। ଏ ଲଢ଼େଇ ଆରପାର ହେବ। ଗିରଫଦାରୀ ପର୍ଯ୍ୟନ୍ତ ଆମେ ଯିବୁ, ଆଇନ ଅମାନ୍ୟ କରିବୁ, ଜେଲ୍ ଭର କରିବୁ, ଏ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ନେବୁ। ଇଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ତେଣୁ ଲୋକଙ୍କ ହିତରେ, ଲୋକଙ୍କ ହକ୍ ପାଇଁ, ଲୋକଙ୍କ ଜୀବନ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏ ଲଢ଼େଇ ଚାଲିଛି ଆଉ ଚାଲିବ।
ରାଜ୍ୟ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଜଗନ୍ନାଥ ପ୍ରଧାନ। ଇଏ ଅଳିଆ ଆବର୍ଜନା ଏବଂ ଅଳିଆ ପାହାଡ଼ର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁକି ଆଜି ଚତୁର୍ଥ ଦିବସରେ ସତ୍ୟାଗ୍ରହରେ ଆମେ ବସିଛୁ। ଏ ସତ୍ୟାଗ୍ରହ ବିଶେଷ ଭାବରେ ଭୁବନେଶ୍ୱର ଅଳିଆ ଆବର୍ଜନା ଏବଂ ପଚା ଦୁର୍ଗନ୍ଧ ଏବଂ ଇଏ ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେଇଥିବା କାରଣରୁ ଏହାର ସମାଧାନ ପାଇଁକି ଏ ସତ୍ୟାଗ୍ରହ ଚାଲୁ ରହିଛି ଚତୁର୍ଥ ଦିବସରେ। ଆଜି ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମନମୋହନ ସାମଲ ଆଜି ଯୋଗଦାନ କରିଥିଲେ। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ମଧ୍ୟ ଆଜି ଯୋଗଦାନ କରିଥିଲେ। ରାଜ୍ୟର ଅନ୍ୟ ନେତୃବୃନ୍ଦ ଆସିଥିଲେ, ତାକୁ ସମର୍ଥନ ଜଣାଇଛନ୍ତି ଏ ସତ୍ୟାଗ୍ରହକୁ। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ସହରର ପରିବେଶ ଦୂଷିତ ହେଇଛି, ଏ କଥା ଇଏ ଅଞ୍ଚଳବାସୀଙ୍କର ସମସ୍ୟା ଖାଲି ନୁହେଁ। ସାଧାରଣ 15 ଲକ୍ଷ ବସବାସ କରୁଥିବା ଏଇ ଭୁବନେଶ୍ୱର ସହରରେ ସମସ୍ତ ଜନସାଧାରଣଙ୍କର ଏ ସମସ୍ୟା। ଆଜି 32ଟି MCC point, ଖତ ତିଆରି କାରଖାନା ଯାହାକୁ ଆମେ କହୁଛେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଇଏ ଗୁଡ଼ାକ ବନେଇକି ଚାରିଆଡ଼େ ବାୟୁ ପ୍ରଦୂଷଣ କରୁଛନ୍ତି। ତା ସହିତ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ ଗାଡ଼କଣଠାରେ ତାକୁ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ ବନେଇଛନ୍ତି, ଯାହାଫଳରେ କି ପଚା ଦୁର୍ଗନ୍ଧରେ ଏ ଅଞ୍ଚଳବାସୀ ରହିପାରୁନାହାନ୍ତି, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଶ୍ୱାସ ରୋଗ ଠାରୁ ଆରମ୍ଭ କରି କିଡ଼ନୀ ରୋଗଠୁ ଆରମ୍ଭ କରି ଏବଂ ଆପଣଙ୍କର ଚର୍ମ ରୋଗ ସହିତ କ୍ୟାନ୍ସର ରୋଗ ଭଳି ମଧ୍ୟ ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି ଏବଂ ପ୍ରଚୁର ମାତ୍ରାରେ ତାଙ୍କର ପକେଟରୁ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି, ଯାହାଫଳରେ କି ଲୋକଟି ଧରାଶାୟୀ ହେଇଯାଉଛି। ଭଡ଼ା ଘରେ ରହୁଥିବା ଜାଗାରେ ମଧ୍ୟ ସେ ଘର ଛାଡ଼ିବା ପାଇଁ ବାଧ୍ୟ କରୁଛି। ଏ ମାଲିକମାନେ ଯେହେତୁ ଭଡ଼ା ପାଇପାରୁନାହାନ୍ତି, ବାଧ୍ୟ ହେଉଛନ୍ତି ଘର ଛାଡ଼ିକି ଯାଇକି ସହରର ଅନ୍ୟ ଗଳିକନ୍ଦିରେ, ସାହି ବସ୍ତିରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ତ ଘର ଦେଇଥିବା ଲୋକଟି ମଧ୍ୟ ଆଜି ହଇରାଣ ଆର୍ଥିକ ଦୃଷ୍ଟିକୋଣରୁ ହେଉଛି, ତାର ଋଣ ପରିଶୋଧ କରିପାରୁନି ବ୍ୟାଙ୍କରେ। ଏଭଳି ମାନସିକ ସ୍ତରରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯନ୍ତ୍ରଣାରେ ଭୋଗୁଛନ୍ତି। ଶାରୀରିକ, ମାନସିକ, ଆର୍ଥିକ ଦୃଷ୍ଟିକୋଣରୁ ଆଜି ଭୁବନେଶ୍ୱରବାସୀ ପୁରା ଯନ୍ତ୍ରଣାରେ ଭୋଗୁଛନ୍ତି। ଏକୁ ରୋଗ ବାଣ୍ଟିବା ଦାୟିତ୍ୱ ବିଏମ୍ସି ନେଇଛି। ବିଏମ୍ସିର ମୌଳିକ ସୁବିଧା ଯୋଗାଇ ଦେବାର ଦାୟିତ୍ୱ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି ମୌଳିକ ସୁବିଧା ଯୋଗାଇ ଦେବାର। ସୁସ୍ଥ ସହର, ସୁନ୍ଦର ସହର ଏବଂ ସୁସ୍ଥ ପରିବେଶର ସହର ଭୁବନେଶ୍ୱର ସହର, ଇଏ ଯେଉଁ ବାତାବରଣ ଥିଲା, ଆଉ ସେ ବାତାବରଣ ଆଜି ନାହିଁ। ଇଏ ବାତାବରଣ ପୁରାପୁରି ଭାବରେ କଳୁଷିତ ହେଇଛି ଏବଂ ଅଞ୍ଚଳବାସୀ କେଉଁଠି ନା କେଉଁଠି ଦୁଃଖ ଦୁର୍ଦ୍ଦଶାରେ, ଯନ୍ତ୍ରଣାରେ ଭୋଗୁଛନ୍ତି ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ମଧ୍ୟ ଯନ୍ତ୍ରଣା ଭୋଗିଲେଣି। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇଛି, ଏବେ ସତ୍ୟାଗ୍ରହ ଚାଲୁ ରଖିଛି। ଆଜି ଚତୁର୍ଥ ଦିବସରେ ସତ୍ୟାଗ୍ରହ। ଇଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ବିଏମ୍ସିର ଅଧିକାରୀମାନେ, ବିଏମ୍ସିର ମେୟର ହୁଅନ୍ତୁ, ଏଠି କମିଶନର ହୁଅନ୍ତୁ ବା ଓଡ଼ିଶା ସରକାର।